ଦେବାଶିଷ ସାମନ୍ତରାୟଙ୍କ ହିସାବରେ ଭିକେ ପାଣ୍ଡିଆନ ଏବେ ଓଡ଼ିଶାରେ ନାହାନ୍ତି। ଭିକେ ପାଣ୍ଡିଆନ କୁଆଡ଼େ ଆମେରିକାରେ ରହୁଛନ୍ତି ଏବଂ ଏଠି ଆଦିତ୍ୟ ମହାପାତ୍ରଙ୍କ ଜରିଆରେ ବିଜୁ ଜନତା ଦଳକୁ ସେ ଚଲାଉଛନ୍ତି। ଖୋଲାଖୋଲି ଭୈରବ ବାବୁଙ୍କ ବିରୋଧରେ ଦେବାଶିଷ ସାମନ୍ତରାୟଙ୍କର ଏଇ ଯେଉଁ ବିଦ୍ରୋହ ଆରମ୍ଭ ହୋଇସାରିଛି, ଇଏ ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ବିଜେଡ଼ି ଭିତରେ ଭିକେ ପାଣ୍ଡିଆନଙ୍କର ପ୍ରଭାବ ଏପର୍ଯ୍ୟନ୍ତ କମିନାହିଁ। ସନ୍ନ୍ୟାସ ନେଇସାରିବା ପରେ ମଧ୍ୟ ପାଣ୍ଡିଆନ ଥିଲେ। ଏବେ ଯଦିଓ ଦେବାଶିଷ ସାମନ୍ତରାୟ ଯେଉଁ କଥା କହୁଛନ୍ତି ଯେ ପାଣ୍ଡିଆନ ଓଡ଼ିଶାରେ ରହୁନାହାନ୍ତି, କିନ୍ତୁ ମଝିରେ ମଝିରେ ସେ ଆମେରିକାରେ ଥିଲେ ବି ଓଡ଼ିଶା ପଳାଇ ଆସୁଛନ୍ତି ଏବଂ ଆଦିତ୍ୟ ମହାପାତ୍ରଙ୍କ ଜରିଆରେ ଏବେ ବିଜେଡ଼ିରେ ସବୁ କାମ ଚାଲିଛି। ନବୀନ ବାବୁ ଗୃହବନ୍ଦୀ ଅଛନ୍ତି। ନବୀନ ବାବୁ ଓଡ଼ିଆ ଖବରକାଗଜ ପଢ଼ୁନାହାନ୍ତି, ବିଜେଡ଼ି ବିଷୟରେ କ'ଣ ସମ୍ବାଦ ବାହାରୁଛି ତାକୁ ବି ଜାଣୁନାହାନ୍ତି। ଏହା ବଡ଼ ସିରିୟସ୍ କଥା ଯେ ରାଜ୍ୟର ପୂର୍ବତନ ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ନବୀନ ବାବୁ, ସେ ଗୃହବନ୍ଦୀ ବୋଲି ତାଙ୍କରି ଦଳର ସାଂସଦ କହୁଛନ୍ତି।